ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି +2 ସ୍ପଟ୍ ଆଡମିସନ ପାଇଁ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର। ତାହା ସହିତ ମଧ୍ୟ ଅଛି +2 ସ୍ପଟ୍ ଆଡମିସନର ଲାଟେଷ୍ଟ ଅପଡେଟ୍ କ'ଣ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଠିକ୍ ଅଛି ଷ୍ଟୁଡେଣ୍ଟସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କୁ ମିଳିବ ସର୍ବପ୍ରଥମେ ନୋଟିଫିକେସନ। ଆପଣମାନେ ପଚାରିଥିବା ପ୍ରଶ୍ନ ବର୍ତ୍ତମାନ ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ। ସେଇ ହିସାବରେ ମୁଁ ୱାନ୍ ବାଇ ୱାନ୍ ଆପଣମାନଙ୍କର ଆନ୍ସର ଦେଇ ଦେଇକା ଯିବି। ତା ସହିତ ଯେଉଁମାନେ ଏହି ପ୍ରଶ୍ନ ପଚାରି ନାହାନ୍ତି, ଏହି ସମସ୍ୟା ସେଇମାନଙ୍କର ଅଛି, ସେମାନେ ମଧ୍ୟ ଡାଉଟ୍ କ୍ଲିୟର ହେଇଯିବେ। Okay, let's start. ରବି ସାମଲ ପଚାରିଛନ୍ତି, ଯାହାର ଫାଷ୍ଟ ସିଲେକ୍ସନ କଲେଜ ଆସିଥିଲା କିନ୍ତୁ ସେ ସେଇ କଲେଜରେ ଆଡମିସନ କରିନି, ତାହେଲେ ସେ ସ୍ପଟ୍ ଆଡମିସନ କରିପାରିବ କି? ତାର ଉତ୍ତର ହେଉଛି, ଯେଉଁମାନେ ଫାଷ୍ଟ ସିଲେକ୍ସନରେ ଏବଂ ସେକେଣ୍ଡ ସିଲେକ୍ସନରେ ଆଡମିସନ କୌଣସି ବି କାରଣରୁ କରିପାରିନାହାନ୍ତି, ସେମାନେ ସ୍ପଟ୍ ସିଲେକ୍ସନରେ ଭାଗ ନେଇପାରିବେ। ତାପରେ ଦେଖନ୍ତୁ, ଆଶିଷ ନାୟକ ପଚାରୁଛନ୍ତି ଯେ କି ସାର୍, ମୋର ଯେଉଁଠୁ ଫାଷ୍ଟ ସିଲେକ୍ସନରେ ଆସିଥିଲା, ସେଠି ଭ୍ୟାଲିଡେସନ ଏରର ଦେଖେଇଲା, ସେଥିପାଇଁ ସେମାନେ କହିଲେ ତୁମେ ସେକେଣ୍ଡ ସିଲେକ୍ସନରେ ଯେଉଁଠୁ ଆସିବ ସେଠି କରିବ। ତେଣୁ ମୁଁ ସ୍ଲାଇଡ୍ ଅପ୍ ମଧ୍ୟ କରିନଥିଲି, ଏବେ ସ୍ଲାଇଡ୍ ଅପ୍ କରିପାରିବି କି ଏବଂ ସ୍ପଟ୍ ସିଲେକ୍ସନରେ ମୁଁ ଭାଗ ନେଇପାରିବି କି? ଦେଖନ୍ତୁ, ଆପଣଙ୍କର ଯେହେତୁ ଏରର ଦେଖେଇ ଦେଇଥିଲା ବା ଭ୍ୟାଲିଡେସନ ଏରର ଦେଖାଇ ଦେଇଥିଲା, ସେଥିପାଇଁ ଆପଣ ହେଉଛନ୍ତି ଯୋଗ୍ୟ ସ୍ପଟ୍ ଆଡମିସନରେ ପକେଇବା ପାଇଁ। ସ୍ଲାଇଡ୍ ଅପ୍ ଯେହେତୁ କରିନାହାନ୍ତି, ବର୍ତ୍ତମାନ ଯେହେତୁ ସେକେଣ୍ଡ ମେରିଟ୍ ଲିଷ୍ଟ ଅଲରେଡ଼ି ଆସିଗଲାଣି, ଆପଣଙ୍କର ତା ଦେହରେ ଆସିନାହିଁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଆପଣ ସ୍ଲାଇଡ୍ ଅପ୍ କିଛି କରିପାରିବେ ନାହିଁ, ସେ ବ୍ୟବସ୍ଥା ନାହିଁ। ପ୍ରଦୀପ୍ତ ମହାନ୍ତି ପଚାରିଛନ୍ତି ଯେ କି +2 ସ୍ପଟ୍ ଆଡମିସନ ଆପ୍ଲାଏ ଡେଟ୍ କେବେ? ଦେଖନ୍ତୁ, ମୁଁ ପୁରା ଡେଟ୍ ଗୁଡ଼ିକ ଆପଣଙ୍କୁ ବୁଝେଇ ଦେଉଛି। 4 ଅକ୍ଟୋବର 2ଟା ବେଳକୁ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ ସାମ୍ସ ୱେବସାଇଟ୍ରେ ବାହାରିଯିବ। ତାପରେ ଆପଣ କ'ଣ କରିବେ ନା, ସେଇ 4 ଅକ୍ଟୋବର 3ଟା ପରଠାରୁ ଯେଉଁ ଯେଉଁ କଲେଜରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟ୍ ସେଠିକି ବାହାରିଯିବେ। ତାର ଟାଇମ୍ ପିରିୟଡ଼ ରହିଛି 4 ଅକ୍ଟୋବର 3ଟା ଠାରୁ 5 ଅକ୍ଟୋବର 2ଟା ପର୍ଯ୍ୟନ୍ତ ଆପଣ ଯାଇକି କଲେଜରେ ଆପ୍ଲାଏ କରିପାରିବେ। ଏଠି ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, last date for registration of students for spot admission in the respective higher secondary school. Higher secondary ସ୍କୁଲରେ ଆପଣ ଯାଇକି କରିବେ। ସେଠି ଗୋଟେ ଫର୍ମ ଆପଣଙ୍କୁ ମିଳିବ। ସେ ଫର୍ମଟିକୁ ଫିଲ୍ଅପ୍ କରିକି ଯାହା ଡକୁମେଣ୍ଟ ସେଠି ଆପଣଙ୍କୁ କହିବେ, ସେ ଡକୁମେଣ୍ଟଟା ତା ଦେହରେ ଗୁନ୍ଥିକି ଆପଣ ଡ୍ରପ୍ ବକ୍ସରେ ପକେଇ ଦେଇ ଆସିବେ। ରାକେଶ ଚିକୁ ସ୍ପଟ୍ ଆଡମିସନରେ ସେ ଫିସ୍ ବିଷୟରେ ପଚାରିଛନ୍ତି। ଦେଖନ୍ତୁ, ଯଦି ମୁଁ ଫିସ୍ ବିଷୟରେ ଡିଟେଲ୍ସ ବୁଝେଇ ଦେଉଛି। ଯଦି କୌଣସି ପିଲା ସପୋଜ ଫାଷ୍ଟ ସିଲେକ୍ସନରେ ଆଡମିସନ୍ କରିଛନ୍ତି ବା ସେକେଣ୍ଡ ସିଲେକ୍ସନରେ ଆଡମିସନ୍ କରିଛନ୍ତି, ସେଠି ସେ ପେମେଣ୍ଟ କରିଛନ୍ତି, ଏବେ ସ୍ପଟ୍ ସିଲେକ୍ସନରେ ଯିବେ, ତେବେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ ନାହିଁ, ସେଇଟା ଆଡଜଷ୍ଟମେଣ୍ଟ ହେଇଯିବ। ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣଙ୍କର ସିଲେକ୍ସନ ହେଇଯିବ, ମେରିଟ୍ ଲିଷ୍ଟ ବାହାରିବ, 5 ତାରିଖ ଦିନ 5ଟା ବେଳକୁ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ସେଠି ମଧ୍ୟ ଦେଖିବେ ଆପଣଙ୍କର ଫିସ୍ ମଧ୍ୟ ଦେଖେଇବ, କେତେ ଟଙ୍କା ଫିସ୍ ଆପଣଙ୍କର ସେ କଲେଜ ପାଇଁ ଦବାର ଅଛି। ଏଠି ଶୀତଲ ମଧ୍ୟ ପ୍ରଶ୍ନ କରିଛନ୍ତି, ଶୀତଲ ଶର୍ମା ସେ ପ୍ରଶ୍ନ କରିଛନ୍ତି ଯେ କି ମୁଁ ଜେକେବିକେରେ ବର୍ତ୍ତମାନ ଆଡମିସନ କରିସାରିଛି, ଯାହାକି ମୋର ସେକେଣ୍ଡ ପ୍ରିଫରେନ୍ସ କଲେଜ ଥିଲା। ମୋର ଥାର୍ଡ ପ୍ରିଫରେନ୍ସ କଲେଜ ଥିଲା ଖ୍ରୀଷ୍ଟ କଲେଜ। ବର୍ତ୍ତମାନ ମୁଁ ସ୍ପଟ୍ ସିଲେକ୍ସନରେ ଖ୍ରୀଷ୍ଟ କଲେଜକୁ କରିବା ପାଇଁ ଚାହୁଁଛି, କ'ଣ ହେଇପାରିବ କି ନାହିଁ? ଦେଖନ୍ତୁ, ମୁଁ ତ କହିବି ବର୍ତ୍ତମାନ ଯେଉଁ ପୁରୁଣା ଲ ହିସାବରେ ହେଇପାରିବ, କିନ୍ତୁ ମୋତେ ଯେତିକି ଖବର ଅଛି ଯେ କି ଆଗାମୀ ଦିନେ ବା କାଲି କିମ୍ବା ପହରଦିନ ଭିତରେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବ, ସେଥିରେ ଏ ପ୍ରକାର ବ୍ୟବସ୍ଥା ଆସିବାର ଅଛି ଯେ କି ଯେଉଁମାନେ ସପୋଜ ଦୁଇ ପ୍ରିଫରେନ୍ସ ପର୍ଯ୍ୟନ୍ତ ଆଡ଼ମିସନ୍ କରିସାରିଛନ୍ତି, ସେମାନେ ଯଦି ଆଡ଼ମିସନ୍ କରିବେ, ତାହେଲେ ପ୍ରିଫରେନ୍ସ ୱାନ୍ରେ ଥିବା କଲେଜକୁ କରିପାରିବେ, ପୂର୍ବ କଲେଜକୁ କରିପାରିବେ ନାହିଁ। ତେଣୁ ଯାହା ବି ହଉ, ଆପଣ କଣ୍ଟାକ୍ଟରେ ଥାଆନ୍ତୁ। ଯାହା ବି କିଛି ଗାଇଡ଼ଲାଇନ୍ ଆସିବ, ମୁଁ ଆପଣଙ୍କୁ ନିହାତି ଭିଡ଼ିଓ କରିକି ଜଣେଇବି। ଆଉ ବାକି ରହିଲା, ବର୍ତ୍ତମାନ ନିୟମ ଅନୁସାରେ ଆପଣ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଯେ କି ମୁଁ ଗୋଟେ କଲେଜରେ ଅଲରେଡ଼ି ଆଡମିସନ୍ କରିସାରିଛି, ଅର୍ଥାତ୍ ସେଠି ମୁଁ ଡକୁମେଣ୍ଟ ଦେଇଦେଇଛି। ବର୍ତ୍ତମାନ ଯଦି ସ୍ପଟ୍ ଆଡମିସନ୍ କରିବି, ତ ସେଠୁ କ'ଣ ଟିସି ଆଣିକି ଏଠି କରିବି? ନାଇଁ, ଦେଖନ୍ତୁ, ସେସବୁ କିଛି କରିବାକୁ ପଡ଼ିବନି। ଆପଣଙ୍କର ଯେଉଁ ଅରିଜିନାଲ ସାର୍ଟିଫିକେଟ୍ ଥିବ ଏବଂ ମାର୍କସିଟ୍ ଥିବ, ତାର ଜେରକ୍ସ ଆପଣ ଗୁନ୍ଥିକି କଲେଜରେ ଯେଉଁ ଫର୍ମଟେ ଦେବେ, ତାକୁ ଭରିକି ଆପଣ ଦେଇଦେବେ ଏବଂ ପରବର୍ତ୍ତୀ ସମୟରେ ଆପଣ ସିଲେକ୍ଟ ହେଇଗଲା ପରେ ଅରିଜିନାଲ ଡକୁମେଣ୍ଟ ଆପଣ ଯାଇକି ସେ କଲେଜରୁ ଆଣିବେ, ଏ କଲେଜରେ ଡିପୋଜିଟ୍ କରିବେ ଆଡମିସନ ସମୟରେ। ସେଇଭଳି ଏସ୍ ବାଗ ପଚାରୁଛନ୍ତି, ସାର୍, ମୋର ଗୋଟେ କଲେଜରୁ ପ୍ରଥମେ ସିଲେକ୍ସନ ଆସିଥିଲା, ମୁଁ ସ୍ଲାଇଡ୍ ଅପ୍ କଲି, ତାପରେ ବର୍ତ୍ତମାନ ଯୋଉଟା ଆସିଛି ମୁଁ ପୁଣି ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛି, ହେବ କି? ବର୍ତ୍ତମାନ ଆଉ ସ୍ଲାଇଡ୍ ଅପ୍ କିଛି ହେଇପାରିବନି, ଏବେ ସ୍ପଟ୍ ସିଲେକ୍ସନରେ ଆପଣ କେବଳ କରିପାରିବେ।
ଲୀଳାବତୀ ସାହୁ ପଚାରିଛନ୍ତି, ସାର୍, ମୁଁ ଫାଷ୍ଟ ସିଲେକ୍ସନରେ ଗୋଟେ କଲେଜରେ ଆଡମିସନ୍ କରିଥିଲି, ତାପରେ ସ୍ଲାଇଡ୍ ଅଫ୍ ପ୍ରୋସେସରେ ଆଉ ଗୋଟେ କଲେଜରେ ଆଡମିସନ୍ ହେଇଛି, କିନ୍ତୁ ମୁଁ ଫାଷ୍ଟ ଯେଉଁ କଲେଜରେ ଆଡମିସନ୍ କରିଥିଲି ସେଇ କଲେଜକୁ ପୁଣି କରିବା ପାଇଁ ଚାହୁଁଛି, କ'ଣ ସ୍ପଟ୍ ସିଲେକ୍ସନରେ କରିପାରିବି କି? ଦେଖ, ଆଉ ହେଇପାରିବ ନାହିଁ। ଯେହେତୁ ତୁମେ ସ୍ଲାଇଡ୍ ଅଫ୍ କରିଦେଇଛ, ସେ କଲେଜକୁ ଅଲରେଡ଼ି ଛାଡ଼ି ସାରିଛ, ଆଉ ସେ କଲେଜରେ ତୁମର ହେଇପାରିବ ନାହିଁ। ତଥାପି ତୁମେ କଲେଜରେ ଯାଇକି କଥା ହୁଅ, ଯଦି ସମ୍ଭବ ହୁଏ ତ ହେଇପାରିବ, କାରଣ ଅଫଲାଇନରେ ଯେହେତୁ ହଉଛି। ବାସ୍କେ ପଚାରିଛନ୍ତି ଯେ କି ସାର୍, ଷ୍ଟ୍ରିମ୍ ଚେଞ୍ଜ ହେଇପାରିବ କି ନାହିଁ? ଦେଖ, ଷ୍ଟ୍ରିମ୍ ଚେଞ୍ଜ ହେଇପାରିବ ନାହିଁ, କାରଣ ତୁମେ ଯେଉଁ ସିଏଏଫ୍ରେ ଆପ୍ଲାଏ କରିଛ, ତୁମେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯାହା ବି ଆପ୍ଲାଏ କରିଛ, ସେଇଟା କଲେଜକୁ ଶୋ କରିବ। ତେଣୁ ସେମାନେ ସେଇ ହିସାବରେ ହିଁ ଆଡମିସନ୍ ନେବେ। ତେଣୁ ତୁମେ ଯଦି ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛ, ସବୁଠାରୁ ବେଟର ହେଲା ବର୍ତ୍ତମାନ କଲେଜରେ ତୁମେ କଥା ହୁଅ। ଯଦି କୌଣସି ଗଳା ବାଟ ବାହାର କରିପାରିବେ, ସେମାନେ ହିଁ କରିପାରିବେ। ମୁଁ ଆପଣମାନଙ୍କୁ +2 ସ୍ପଟ୍ ଆଡମିସନର ଗୋଟିଏ ଲାଟେଷ୍ଟ ଅପଡେଟ୍ କଥା କହିଥିଲି। ଲାଟେଷ୍ଟ ଅପଡେଟ୍ ହେଉଛି ଏଇଆ, ଆଜି ଦେଖନ୍ତୁ ପିଲାମାନଙ୍କର ସରିଯାଉଛି ଆଡମିସନ୍। ତେଣୁ ଆପଣ କ'ଣ କରିବେ ନା, ଆଜି ସେଇ ଯେଉଁ ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ବାହାରିଛି, ସେଠିକୁ ଯାଇକି ଆପଣମାନେ ଯେମିତି ମାନେ କଲେଜ ଦେବେ, କଲେଜ ଦେବା ସାଙ୍ଗେ ସାଙ୍ଗେ ଆପଣ ଷ୍ଟ୍ରିମ୍ ଚୁଜ୍ କରିବେ। କରିକି ଆପଣ ସେଠି ଦେଖିବେ, ଚେକ୍ କରିନେବେ ଯେ କେଉଁ କଲେଜରେ କେତେ ସିଟ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି। ସେଠି ଦେଖେଇଦେବ ଆର୍ଟ୍ସ, ସାଇନ୍ସ, କମର୍ସ, ଏମିତି କରିକି ଆପଣ ଗୋଟେ ଗୋଟେ ଦେଖିବେ। ଆଗେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ କଲେଜ ଚୁଜ୍ କରିବେ, ତାପରେ ଆପଣ ଷ୍ଟ୍ରିମ୍ ଚୁଜ୍ କରିବେ, ତାପରେ ଶୋରେ ମାରିବେ। ଆପଣଙ୍କୁ ଦେଖେଇଦେବ ଯେ ଆପଣ ଯେଉଁ କଲେଜରେ କରିବା ପାଇଁ ଚାହୁଁଛନ୍ତି, ସେ କଲେଜରେ ବର୍ତ୍ତମାନ ସିଟ୍ କେତେ ଆଭେଲେବିଲିଟି ଅଛି। ଆପଣ ଯଦି କଲେଜକୁ ଯାଇନାହାନ୍ତି, ଆପଣ ଇମିଡ଼ିଏଟ୍ ଆପଣଙ୍କର ଗାର୍ଡ଼ିଆନଙ୍କ ସହିତ ଯାଇକି ସେ କଲେଜରେ ଯୋଗାଯୋଗ କରିନିଅନ୍ତୁ। ଆହୁରି ମଧ୍ୟ ମୁଁ ଏଇଠି କହିଦେଉଛି, ଦେଖନ୍ତୁ, ଏଇଟା ଭେରି କରିବ। ଯେତେବେଳେ ଆପଣଙ୍କର ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ, ସେତେବେଳେ ଏଇଟା ଭେରି କରିବ। ମୁଁ ଆପଣମାନଙ୍କୁ କହିଥିଲି, ଗୋଟିଏ ଟ୍ରିକ୍ରେ ସେମାନଙ୍କର ଲିଷ୍ଟ ବାହାରେ। ସପୋଜ ଗୋଟେ କଲେଜରେ ପାଞ୍ଚଟା ସିଟ୍ ଅଛି, ସେମାନେ ଇଣ୍ଟୁ 3 ହିସାବରେ ବାହାର କରିବେ, 15ଟା ସିଟ୍ ଦେଖେଇବେ। ଯେତେବେଳେ ଆପଣଙ୍କର ଭେକେନ୍ସି ବାହାରିବ ଯେଉଁ 4 ତାରିଖ ଦିନ 2ଟା ବେଳକୁ, ସେତେବେଳେ ଆପଣ ମଧ୍ୟ ଦେଖିବେ ଯେ ସିଟ୍ ଅଧିକ ଦେଖାଉଥିବ। ଏହା ବାଦେ ଆଉ ଗୋଟିଏ ମଧ୍ୟ ଅପଡେଟ୍ ଅଛି। ସେ ଅପଡେଟ୍ଟି ହେଉଛି, ଦେଖନ୍ତୁ, ଯେଉଁ ଗାଇଡଲାଇନ୍ କଥା ମୁଁ ଆପଣଙ୍କୁ କହୁଥିଲି, ଗୋଟେ ଲାଟେଷ୍ଟ ଗାଇଡଲାଇନ୍ ବାହାରିବ। +2 ସ୍ପଟ୍ ଆଡମିସନ୍ କରିବାର ସବୁ ନିୟମ କାନୁନ ତା ଦେହରେ ଥିବ। ଏହି ଗାଇଡଲାଇନ୍ଟି କାଲି କିମ୍ବା ମ୍ୟାକ୍ସିମମ୍ ପହରଦିନ ସୁଦ୍ଧା ଆଭେଲେବୁଲ୍ ହେଇଯିବ ସାମ୍ସରେ। ତା ଉପରେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ବନେଇବି, A to Z ସବୁ କିଛି। ଆପଣମାନେ ଇମିଡ଼ିଏଟ୍ ଯେତେବେଳେ ନୋଟିଫିକେସନ୍ ଯିବ, ଆପଣମାନେ ରେଡ଼ି ଥିବେ, ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥିବେ। ପୁରା A to Z ମୁଁ ବୁଝେଇଦେବି। ଏବେ ତ ଯାହା ଅଛି, ପୁରୁଣା ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କୁ ଆନ୍ସର ଦିଆଯାଉଛି। ଆଉ ଗୋଟିଏ କଥା ହେଉଛି, ସେ ଯେଉଁ ଗାଇଡ଼ଲାଇନ୍ଟି ପ୍ରକାଶ ପାଇବ, ଯାହା ଆମକୁ ଲାଗୁଛି, ଯାହା ଜଣେ ଅଫିସରଙ୍କ ଠାରୁ ଯାହା ମୋତେ ଖବର ମିଳିଲା ଯେ କି ଏଥର ଷ୍ଟୁଡେଣ୍ଟସ୍ ଫ୍ରେଣ୍ଡଲି ସେଇଟା ରହିବ ନାହିଁ। ଯେମିତିକି ବହୁତ କଟକଣା ତା ଦେହରେ ରହିବ, କାରଣ ଅଧିକ ପିଲା ପାସ୍ କରିଛନ୍ତି, ତେଣୁ ସେଇ ହାରରେ ସିଟ୍ ମଧ୍ୟ ଅଧିକ ନାହିଁ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ସିଟ୍ ଅଲରେଡ଼ି ପାଇଯାଇଛନ୍ତି, କେଉଁଠି ଆଡ଼ମିସନ୍ କରିଦେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଗାଇଡ଼ଲାଇନରେ ବିଶେଷ କିଛି ଫାଇଦା ହେବାର ନାହିଁ, କାରଣ ସେମାନଙ୍କ ପାଇଁ କିଛି ବିଶେଷ ଫ୍ୟାସିଲିଟି ମଧ୍ୟ ରହିବ ନାହିଁ ଏଥର ପାଇଁ। କିନ୍ତୁ ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କ ପାଇଁ କିଛି ନା କିଛି ଉପାୟରେ, କୌଣସି ନା କୌଣସି ଉପାୟରେ ସେମାନଙ୍କ ପାଇଁ ନିହାତି ଫ୍ୟାସିଲିଟି ରହିବ। ସେମାନେ ଆଡ଼ମିସନ୍ ଯେମିତି କରିପାରିବେ, ତାର ବ୍ୟବସ୍ଥା ରହିବ ଏ ଗାଇଡ଼ଲାଇନରେ, ମୋର ଆଶା। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।